ହ୍ୟାଲୋ ବନ୍ଧୁଗଣ, 14 ତାରିଖ ଦିନ ରାତିରେ ଯାହା ଆକାଉଣ୍ଟରେ 1 ଟଙ୍କା ଲେଖାଏଁ ଆସିଛି, ସେମାନେ 17 ତାରିଖ ସୁଦ୍ଧା ପୁରା ପ୍ରଥମ କିସ୍ତି 5000 ଟଙ୍କା ସେମାନେ ପାଇବେ। କିନ୍ତୁ ଏଠି ପଡ଼ିଛି, ଯେଉଁମାନଙ୍କ ଆକାଉଣ୍ଟରେ 1 ଟଙ୍କା ଲେଖାଏଁ ଆସିନି କିମ୍ବା ଏବେ ପର୍ଯ୍ୟନ୍ତ ଆସିନି, ସେମାନେ କ'ଣ କରିବେ? ସେମାନଙ୍କୁ ତାଙ୍କ କିସ୍ତି ମିଳିବ କି ନାହିଁ, କି ପଛରେ ସେମାନଙ୍କୁ ମିଳିବ କି ନାହିଁ, ତାଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିବ କି ନାହିଁ, ଏ କଥା ଭାବିକି ସେମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ବହୁତ ଘଡ଼ବଡ଼ି ହେଉଛନ୍ତି। ସେଥିପାଇଁ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କର ଯାହାର ବି 1 ଟଙ୍କା ଆସିଛି, ସେମାନଙ୍କୁ ତ 17 ତାରିଖରେ ପଇସା ମିଳିବ, ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି। କିନ୍ତୁ ଯାହା ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିନି, ସେମାନଙ୍କୁ କେବେ ପଇସା ମିଳିବ ଆଉ ସେମାନେ କ'ଣ କରିବେ, ଆଉ ସେ କଥାକୁ ନେଇକି ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ଏ ଭିଡ଼ିଓରେ ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ପୁରା ପ୍ରୁଫ୍ର ସହିତ ଦେଖାଇ ଦେଉଛି କି ଆପଣମାନେ ଯେଉଁ ହଡ଼ବଡ଼ି ହେଉଛନ୍ତି ବା ଦ୍ୱନ୍ଦ୍ୱରେ ରହୁଛନ୍ତି, ଭାରି ଅସ୍ତବ୍ୟସ୍ତ ହେଇପଡ଼ୁଛନ୍ତି କି ତା ଆକାଉଣ୍ଟକୁ ଟଙ୍କାଟା ଆସିଛି କିନ୍ତୁ ମୋ ଆକାଉଣ୍ଟକୁ କାହିଁକି ଆସିନି, ସେଥିପାଇଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କ୍ଲିୟର କଟ୍ କହିଦେବି ଉପମୁଖ୍ୟମନ୍ତ୍ରୀ ଏ ବିଷୟରେ କ'ଣ କହିଛନ୍ତି। ଦେଖନ୍ତୁ କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାରେ ରାଜ୍ୟର ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ ସରକାର। ଏହି ଟଙ୍କା ପଠାଇବା ପୂର୍ବରୁ ସରକାର ଏକ ଟ୍ରାଏଲ ରନ୍ ମଧ୍ୟ କରିଛନ୍ତି। କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଟ୍ରାଏଲ ଆଧାରରେ ପଠାଯାଇଛି, କିନ୍ତୁ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପହଞ୍ଚି ପାରିନାହିଁ। ତେବେ ଏହି ହିତାଧିକାରୀ ସୁଭଦ୍ରା ଯୋଜନାରେ ସେମାନଙ୍କର ପ୍ରାପ୍ୟକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ସମସ୍ତଙ୍କ ମନରେ ପ୍ରଶ୍ନ ଯେ 1 ଟଙ୍କା ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ସମସ୍ତ ଟଙ୍କା ଆସିବ ତ? ଅନେକ ହିତାଧିକାରୀ ଏହି ପ୍ରଶ୍ନରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ 1 ଟଙ୍କା ଖାତାକୁ ଆସିନଥିଲେ ମଧ୍ୟ ସୁଭଦ୍ରା ଯୋଜନାର ସମସ୍ତ ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ଶେଷ ହିତାଧିକାରୀଙ୍କ ପାଖରେ ନ ପହଞ୍ଚିବା ଯାଏଁ ଏହି ଯୋଜନା ଚାଲୁ ରହିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣ ଭାବୁଛନ୍ତି 14 ତାରିଖ କେବଳ ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଛଡ଼ାଯାଇଛି, ଆହୁରି ବହୁତ ଲୋକଙ୍କ ଆକାଉଣ୍ଟକୁ ଆସିନି। ଆପଣମାନଙ୍କୁ କହିଥିଲି 40% ଲୋକଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିଛି, ଆହୁରି 60% ଲୋକଙ୍କ ପାଖକୁ 1 ଟଙ୍କା ଲେଖାଏଁ ଆସିନି। ତାପରେ ବି ଆପଣଙ୍କର 15 ତାରିଖ ଦିନ ବି, ଯେଉଁ ଗତକାଲି ବି ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ଥରେ ଚେକ୍ କରିଦିଅନ୍ତୁ, ଆପଣମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିଛି। ଆଉ ଆଜି 16 ତାରିଖ, ଆଜି ରାତି 12ଟା ପର୍ଯ୍ୟନ୍ତ ବି ଲୋକମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିବ। ତାମାନେ ନୁହେଁ ଯେ ଗୋଟେ ଦିନରେ ଆପଣମାନଙ୍କ ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିବ। ଏମିତି ବି ବହୁତ ଆକାଉଣ୍ଟ ଅଛି ଯେଉଁଥିରେ ମୋବାଇଲ ନମ୍ବର ଲିଙ୍କ ନାହିଁ କିମ୍ବା ବ୍ୟାଙ୍କର ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ତାଙ୍କ ପାଖକୁ ମେସେଜ ଆସିନି। ସେମାନେ ଯଦି ତାଙ୍କ ଖାତାକୁ ଯାଇ ଚେକ୍ କରନ୍ତି, ବ୍ୟାଙ୍କ ଆକାଉଣ୍ଟରେ ବ୍ୟାଙ୍କରେ ଯାଇକି ଯଦି ଚେକ୍ କରନ୍ତି, ଦେଖିବେ କି ସେମାନଙ୍କର 1 ଟଙ୍କା ଲେଖାଏଁ ଆସିଛି। ସେଥିପାଇଁ ଜମାରୁ ବି ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। ଯାହାର ବି ଆସିନି, ସେ ଆପଣ ଆଜି 16 ତାରିଖ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କାରଣ 14 ତାରିଖ ଆସିଥିଲା ରାତିରେ, 15 ତାରିଖ କାଲି ବହୁ ଲୋକଙ୍କର ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିଛି ମେସେଜ, ଆଉ 16 ତାରିଖ ଆଜି ବି ବହୁ ଲୋକଙ୍କର ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିବ। ଆଉ ଯାହାର ବି ଆସିନି 1 ଟଙ୍କା ଲେଖାଏଁ, ଆପଣମାନେ ଆଜି ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହୁଏତ ତାର ଯେଉଁ ପ୍ରୋସେସିଂ ଅଛି, 3 ଦିନ ପ୍ରୋସେସିଂ ଅଛି। ଏଠି ଜଣେ ଦୁଇ ଜଣ, 5000 10,000 ଲୋକ ନୁହନ୍ତି, ଏଠି 60-70 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଯାଇଛି। ଯାହାର ବି ଟଙ୍କାଟେ ଆସିବ ଏଇ 3 ଦିନ ଭିତରେ, ଆଜି ରାତି 12ଟା ଭିତରେ, ତା ଆକାଉଣ୍ଟ ଠିକ୍ ଅଛି ଆଉ ସେଇମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତି ମିଳିବ। ବୁଝିପାରିଲେ? ଆଉ ଯେଉଁମାନଙ୍କର ଆସିନି, ଉପମୁଖ୍ୟମନ୍ତ୍ରୀ ସିଧା ସିଧା କଥା କହିଦେଲେ କି ଯେଉଁମାନଙ୍କର ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିନି, ସେମାନେ ଅସ୍ତବ୍ୟସ୍ତ ହେବା କିଛି ବି ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନଙ୍କର ଆସିଛି, ସେମାନଙ୍କୁ 17 ତାରିଖରେ ଫାଷ୍ଟ କିସ୍ତି ମିଳିବ 5000। କିନ୍ତୁ ଯେଉଁମାନଙ୍କର ଆସିନି, ସେମାନେ ଅସ୍ତବ୍ୟସ୍ତ ହେବା କିଛି ବି ଏଠି ଆବଶ୍ୟକ ନାହିଁ। ସେମାନଙ୍କୁ ଯାହା ବି ହେଲେ ଶେଷ ହିତାଧିକାରୀ ଯେଉଁମାନେ ଶେଷ ମାନେ ଲାଷ୍ଟ ଯିଏ ବି ଆପ୍ଲାଏ କରିବ ସୁଭଦ୍ରା ଯୋଜନା, ଲାଷ୍ଟ ପର୍ଯ୍ୟନ୍ତ ଯେତେ ଦିନ ଆପ୍ଲାଏ ହେଉଛି, ଯିଏ ବି ଆପ୍ଲାଏ କରିବ, ସେମାନଙ୍କୁ ତାଙ୍କୁ ପଇସା ହିଁ ମିଳିବ, ସମସ୍ତଙ୍କୁ ପଇସା ମିଳିବ। ଏକଥା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେଥିପାଇଁ ଆପଣମାନେ ଜମାରୁ ବି ବ୍ୟସ୍ତ ହେଉନି। ଆଜି ନ ଆସିଛି ଆପଣମାନଙ୍କ ଆକାଉଣ୍ଟକୁ, କାଲି ଟଙ୍କାଟା ଆସିବ। ହୁଏତ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି, ଆପଣ ଜାଣିନାହାନ୍ତି କିମ୍ବା ଆପଣ ଖାତା ଅପଡେଟ୍ କଲେ ଜାଣିପାରିବେ। ଦେଖନ୍ତୁ, କାଲି ଯେଉଁ 17 ତାରିଖରେ ଆସିବ, 17 ତାରିଖରେ ହୁଏତ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା କ୍ରେଡ଼ିଟ୍ ହେଇପାରେ ବା ଆସିପାରେ। ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି। ଯଦି 17 ତାରିଖ ପରେ ନ ଆସିଲା, ତାପରେ ବି ସରକାର ଅପଡେଟ୍ ବାହାର କରିବେ କି ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ସିଡ଼ିଂଟା ହେଇଛି କି ନାହିଁ, ସେଟାକୁ ଆପଣମାନେ ଯାଇକି ଚେକ୍ କରିବେ। ସେଟା ଚେକ୍ କଲା ପରେ ଆପଣଙ୍କର ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ସେଟା ଚେକ୍ କଲା ପରେ ଆପଣଙ୍କ ଆକାଉଣ୍ଟକୁ ଯଦି ଆପଣଙ୍କର ଆଧାର ସିଡ଼ିଂ ବା ଡିବିଟି ହେଇଥିବ, ତାହେଲେ ଆପଣଙ୍କର ଆଉ କିଛି ଆବଶ୍ୟକ ପଡ଼ିବନି କି ଆପଣମାନେ KYC କିଛି ଆବଶ୍ୟକ ପଡ଼ିବନି। ସୁଭଦ୍ରା ଟଙ୍କା 2-4 ଦିନ ଭିତରେ କି 6 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ତାପରେ ପଳେଇ ଆସିବ। ଯେଉଁମାନଙ୍କର ହେଇଛି ଆଧାର ସିଡ଼ିଂ, ସେଇମାନଙ୍କର ଆକାଉଣ୍ଟ ଯାହାର ପୁରା ଭଲ ଅଛି, DBT ଅଛି, ସେମାନଙ୍କର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ ଟଙ୍କା ଲେଖା ପଳେଇ ଆସିଛି। ଯଦି ଆପଣଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି ବା ଆଧାର ସିଡ଼ିଂ ବା DBT ହେଇନାହିଁ, ତାହେଲେ ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁନି। 17 ତାରିଖ ପରେ ଆପଣ ଯାଇକି ଆଧାର ସିଡ଼ିଂ କଲା ପରେ ବି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଏମିତିକି କେହି ଗୋଟେ ବି ଏଥିରୁ ବଳକା ପଡ଼ିବେନି। ସେଥିପାଇଁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ କିଛି ଥାଏ, 17 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସାଟି ନ ଆସିଲା, ତାହେଲେ ଆପଣମାନେ ଯାଇକି ବ୍ୟାଙ୍କରେ ଆପଣଙ୍କ ଆଧାର ସିଡ଼ିଂଟାକୁ ଚେକ୍ କରିବେ। ଯଦି ହେଇନି, ଆଧାର ସିଡ଼ିଂଟାକୁ କରିଦେବେ, ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତିକି କହିବାର ଥିଲା କି ଆପଣମାନେ ଅସ୍ତବ୍ୟସ୍ତ ହୁଅନ୍ତୁନି, କାରଣ ଏଇ ଅପଡେଟ୍ ଯେତେବେଳେ ଆସିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟାକୁ ନେଇକି ଆସିଲି। ସେଥିପାଇଁ ଆପଣମାନେ ଅସ୍ତବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ ଆଉ ସମୟକୁ ଅପେକ୍ଷା କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅପଡେଟ୍ ସହିତ। ଜୟ ଜଗନ୍ନାଥ।